ଲୋକଶ୍ରୁତ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବ। ପ୍ରଥମାଷ୍ଟମୀ ଅବସରରେ ମାମୁଁ ଘରୁ ପୋଢ଼ୁଆଁ ଭାର ଯିବ ଶ୍ରୀକ୍ଷେତ୍ର। ସେଥିପାଇଁ ନିଆଳି ହୋଇଛି ଉତ୍ସବ ମୁଖର। ଏହି ଉତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ନିଆଳିର ମାନ୍ୟବର ବିଧାୟକ ଛବି ମଲ୍ଲିକ ବ୍ୟାପକ ବ୍ୟବସ୍ଥା କରିଛନ୍ତି। 22 ତାରିଖରେ ପୋଢ଼ୁଆଁ ଭାର ଯିବ ଶ୍ରୀକ୍ଷେତ୍ର। 21 ତାରିଖ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀ ଏବଂ ତାଙ୍କ ସାଥୀଙ୍କ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଏହିସବୁ କାର୍ଯ୍ୟକ୍ରମକୁ ଦେଶ ବିଦେଶରେ ଥିବା ଜଗନ୍ନାଥ ପ୍ରେମୀ, ମାଧବାନନ୍ଦ ପ୍ରେମୀଙ୍କ ନିମନ୍ତେ ପ୍ରଥମ କରି NK media YouTube, social media ଏବଂ ଫେସବୁକ୍ ଜରିଆରେ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ମାନ୍ୟବର ବିଧାୟକ ସବୁ ବ୍ୟବସ୍ଥା କରିଛନ୍ତି। ଦୂରରେ ଥିବା ସଂସ୍କୃତି ପ୍ରେମୀ ଭକ୍ତବୃନ୍ଦ 21 ତାରିଖ ଭଜନ ସନ୍ଧ୍ୟାକୁ ଘରେ ବସି ଏନ୍କେ ମିଡ଼ିଆ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍ରେ ଦେଖିପାରିବେ। 22 ତାରିଖରେ ପୋଢ଼ୁଆଁ ଭାର ଯାତ୍ରା ମାଧବ ମନ୍ଦିରରୁ ଲାଇଭ୍ ମଧ୍ୟ ଏନ୍କେ ମିଡ଼ିଆରେ ଦେଖିପାରିବେ। ମାନ୍ୟବର ବିଧାୟକଙ୍କ ଏଭଳି ପ୍ରୟାସକୁ ନିଆଳି ଅଞ୍ଚଳରେ ସ୍ୱାଗତ କରିବା ସହ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଏହି କାର୍ଯ୍ୟକ୍ରମକୁ ସଫଳ, ସରସ, ସୁନ୍ଦର କରିବା ପାଇଁ ବହୁଳ ସଂଖ୍ୟାରେ ଭକ୍ତମାନଙ୍କୁ ଯୋଗ ଦେବା ପାଇଁ ମାନ୍ୟବର ବିଧାୟକ ନିବେଦନ କରିଛନ୍ତି। ପୋଢ଼ୁଆଁ ଭାରର ପ୍ରତିଟି କାର୍ଯ୍ୟକ୍ରମ ଲାଇଭ୍ ଦେଖିବା ନିମନ୍ତେ ଏନ୍କେ ମିଡ଼ିଆ ନିଆଳି ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏନ୍କେ ମିଡ଼ିଆ ଫେସବୁକ୍ ପେଜକୁ ଫଲୋ କରନ୍ତୁ।
NK Media, most trusted social media.